ବନ୍ଦେ ମାତରମ୍ ବିବାଦକୁ ନେଇ ରାଞ୍ଚିରୁ କୋଲକାତା ସବୁଠି ବଢ଼ିଲା ତାତି। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ସବୁଠି ପ୍ରତିବାଦର ସ୍ୱର ଜୋରଦାର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ସୋନିଆ ଗାନ୍ଧିଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଝାଡ଼ଖଣ୍ଡର ରାଞ୍ଚିରେ ବିଜେୱାଇଏମ୍ କର୍ମୀମାନେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ବନ୍ଦେ ମାତରମ୍ ଗାନ ସମୟରେ ତାର ମର୍ଯ୍ୟାଦା ରକ୍ଷା କରାଯାଇ ନଥିବା ଅଭିଯୋଗ ଆଣି ଦଳର ନେତାମାନେ କଂଗ୍ରେସ ଓ ଗାନ୍ଧି ପରିବାର ବିରୋଧରେ ବର୍ଷିଛନ୍ତି। ଏହି ପ୍ରତିବାଦ ସମୟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ।
हम इसके बारे में कुछ नहीं बोल सकते। वंदे मातरम हमारे देश की जान है, जनगण मन हमारी प्राण है। हम उसके बारे में कुछ नहीं बोलेंगे, कल हृदय में रखेंगे इसको।
राहुल गांधी और सोनिया गांधी को शर्म करनी चाहिए कि ये इन्होंने जिस तरीके से राष्ट्रगीत का अपमान किया है, उन्हें सार्वजनिक रूप से आकर के देश की जनता से माफी मांगनी चाहिए। इसको लेकर के आज भारतीय जनता युवा मोर्चा आज सड़कों पर उतरी है और कांग्रेस पार्टी का और राहुल गांधी का, सोनिया गांधी का विरोध हम लोग प्रदर्शन कर रहे हैं।
ବନ୍ଦେ ମାତରମ୍ ବିବାଦକୁ ନେଇ ରାଞ୍ଚିରୁ କୋଲକାତା ସବୁଠି ବଢ଼ିଲା ତାତି। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ସବୁଠି ପ୍ରତିବାଦର ସ୍ୱର ଜୋରଦାର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ସୋନିଆ ଗାନ୍ଧିଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଝାଡ଼ଖଣ୍ଡର ରାଞ୍ଚିରେ ବିଜେୱାଇଏମ୍ କର୍ମୀମାନେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ବନ୍ଦେ ମାତରମ୍ ଗାନ ସମୟରେ ତାର ମର୍ଯ୍ୟାଦା ରକ୍ଷା କରାଯାଇ ନଥିବା ଅଭିଯୋଗ ଆଣି ଦଳର ନେତାମାନେ କଂଗ୍ରେସ ଓ ଗାନ୍ଧି ପରିବାର ବିରୋଧରେ ବର୍ଷିଛନ୍ତି। ଏହି ପ୍ରତିବାଦ ସମୟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ।
हम इसके बारे में कुछ नहीं बोल सकते। वंदे मातरम हमारे देश की जान है, जनगण मन हमारी प्राण है। हम उसके बारे में कुछ नहीं बोलेंगे, कल हृदय में रखेंगे इसको।
राहुल गांधी और सोनिया गांधी को शर्म करनी चाहिए कि ये इन्होंने जिस तरीके से राष्ट्रगीत का अपमान किया है, उन्हें सार्वजनिक रूप से आकर के देश की जनता से माफी मांगनी चाहिए। इसको लेकर के आज भारतीय जनता युवा मोर्चा आज सड़कों पर उतरी है और कांग्रेस पार्टी का और राहुल गांधी का, सोनिया गांधी का विरोध हम लोग प्रदर्शन कर रहे हैं।
ବନ୍ଦେ ମାତରମ୍ ବିବାଦକୁ ନେଇ ରାଞ୍ଚିରୁ କୋଲକାତା ସବୁଠି ବଢ଼ିଲା ତାତି। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ସବୁଠି ପ୍ରତିବାଦର ସ୍ୱର ଜୋରଦାର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ସୋନିଆ ଗାନ୍ଧିଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଝାଡ଼ଖଣ୍ଡର ରାଞ୍ଚିରେ ବିଜେୱାଇଏମ୍ କର୍ମୀମାନେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ବନ୍ଦେ ମାତରମ୍ ଗାନ ସମୟରେ ତାର ମର୍ଯ୍ୟାଦା ରକ୍ଷା କରାଯାଇ ନଥିବା ଅଭିଯୋଗ ଆଣି ଦଳର ନେତାମାନେ କଂଗ୍ରେସ ଓ ଗାନ୍ଧି ପରିବାର ବିରୋଧରେ ବର୍ଷିଛନ୍ତି। ଏହି ପ୍ରତିବାଦ ସମୟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ।
हम इसके बारे में कुछ नहीं बोल सकते। वंदे मातरम हमारे देश की जान है, जनगण मन हमारी प्राण है। हम उसके बारे में कुछ नहीं बोलेंगे, कल हृदय में रखेंगे इसको।
राहुल गांधी और सोनिया गांधी को शर्म करनी चाहिए कि ये इन्होंने जिस तरीके से राष्ट्रगीत का अपमान किया है, उन्हें सार्वजनिक रूप से आकर के देश की जनता से माफी मांगनी चाहिए। इसको लेकर के आज भारतीय जनता युवा मोर्चा आज सड़कों पर उतरी है और कांग्रेस पार्टी का और राहुल गांधी का, सोनिया गांधी का विरोध हम लोग प्रदर्शन कर रहे हैं।